ନମସ୍କାର ବନ୍ଧୁଗଣ, ଆପଣମାନେ ଟିଚର ହାଇ ଚ୍ୟାନେଲ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ କରି ଆସିଛନ୍ତି, ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆଜି ଆମେ CTE ପଢ଼ିବା, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି। ଆପଣଙ୍କର ଏହା OSSTET, OTET, CTET ପାଇଁ ଦରକାର ଆସିବ। ଦେଖନ୍ତୁ, OTETରେ ଓଡ଼ିଆରେ ଆସେ, ତ ଏହା ଆମେ କାହିଁକି ଇଂଲିଶ ଦେଇଛେ ନା, ଯେଉଁ ପିଲାମାନେ BEd କରୁଛନ୍ତି ବା କରିସାରିଛନ୍ତି, ସେଇ ପିଲା ତାଙ୍କର OSSTET prepare କରୁଛନ୍ତି, OTET prepare କରୁଛନ୍ତି, CTET prepare କରୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ଭଲ ଉପଯୋଗୀ ରହିବ। ଆଉ ଯେଉଁ ପିଲା କେବଳ OTET ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେଇ ପିଲା ବି ଦେଖନ୍ତୁ, କାହିଁକି ନା ଆପଣମାନେ ଇଂଲିଶ ସହିତ ବି ଜଡ଼ିତ ରହିବେ। ଓଡ଼ିଆ ବି ସ୍ପେଶାଲି OTET ପାଇଁ ଆର ଓଡ଼ିଆ ବି ମୁଁ ଆଣିବା ପାଇଁ ଯାଉଛି। ତ ଆପଣ କେବଳ ଇଂଲିଶ ଏବେ ଦେଖିକି ଆପଣ ଜାଣନ୍ତୁ, ତାର କିଛି ଜାଣିପାରିବେ, ବହୁତ କିଛି ଜାଣିପାରିବେ, ଆପଣଙ୍କର ବି ଦରକାର ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ରହିଲା ଇଏ ପ୍ରଥମ ପାର୍ଟ, ଯାହାକି ଚାପ୍ଟର 1, ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ। ଆମର ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ କ'ଣ? ଆମେ ଆକ୍ଚୁଆଲି ଗ୍ରୋଥ ଆଉ ଡେଭଲପମେଣ୍ଟ ଆମେ କ'ଣ ବୁଝେ? ଦେଖନ୍ତୁ, growth is change in quantitative aspect of our body. Quantitative aspect ମାନେ ଯାହାକି ମାପି ହେବ, ଯାହାକୁ ଆମେ ମାପିପାରେ ତାକୁ କ୍ୱାଣ୍ଟିଟେଟିଭ ଆସ୍ପେକ୍ଟ। ତାମାନେ ଗ୍ରୋଥ କ'ଣ କହୁଛି? ଗ୍ରୋଥ ହେଲା ଯାହା ଆମ ଶରୀର ଯାହାକୁ ମାପି ପାରିବା, ତାକୁ ଆମେ ଗ୍ରୋଥ କହୁଛେ। ମୋର ଗୁଣ, ମୋର ହସ, ମୋର କାନ୍ଦ ତମେ ମାପି ପାରିବ କି? ମାପି ପାରିବ, ତାହେଲେ ସେଟା ଗ୍ରୋଥ ନୁହେଁ। କ'ଣ ଗ୍ରୋଥ ତାହେଲେ ଆମେ ଦେଖିବା। Changes that can be measured such as height, weight, size, shape of the body. ଦେଖନ୍ତୁ, ଆମେ କୋଉଟା ମାପିପାରିବା? ଯଦି ମୋର ହାଇଟ୍, କୋଉ ପିଲା 5 ଫୁଟ 5 ଅଛି, କୋଉ ପିଲା 5 ଫୁଟ 6 ଅଛି, କୋଉ ପିଲା 6 ଫୁଟ। ତ ଏଇ ଯୋଉ ଆମେ ହାଇଟ୍ ଏଗୁଡ଼ା ଆମେ ମାପି ପାରୁଛେ, ଆମେ ଜାଣୁଛୁ କେମିତି ଇଏ ଏତେ ଇଞ୍ଚ ସେତେ ଇଞ୍ଚ, ଆମେ ଜାଣୁଛୁ କେମିତି? ତ ସେଥିପାଇଁ ୱେଟ୍, ମୁଁ 30 କିଲୋ, ସିଏ 40 କିଲୋ, ସିଏ 50 କିଲୋ, ସିଏ 80 କିଲୋ, ତ ଆମେ ଜାଣୁଛୁ କେମିତି? ମାପିବା ଦ୍ୱାରା ହିଁ ଜାଣୁଛେ। ସେମିତି ସାଇଜ୍, ଆମେ ଇଏ ମୋଟା ସେ ସରୁ, ଆମେ ଜାଣୁଛୁ କେମିତି? ସେ ଆମେ ଏଗୁଡ଼ା ମାପି ପାରୁଛେ। ତ ଏଗୁଡ଼ା କ'ଣ କୁହାହଉଛି ନା ଗ୍ରୋଥ କୁହାହଉଛି। କ'ଣ କୁହାହଉଛି ନା growth. Growth is not a life long process, it is goes on till maturity. ଦେଖନ୍ତୁ, ଗୋଟେ ପିଲାଟେ ଯଦି ବଢୁଛି, ଯଦି ଗୋଟେ ପିଲାଟେ ଡେଙ୍ଗା ହଉଛି, କିଛି ବର୍ଷ ପାଇଁ ବଢିବ ସିଏ। ହାର୍ଡଲି ଗୋଟେ ପିଲାଟେ 25 ବର୍ଷ ପାଇଁ ବଢିପାରିବ, ତାପରେ ବହୁତ ବଢିଆ, ବହୁତ କମ ସମ୍ଭବ। କିନ୍ତୁ ଯୋଉମାନେ ଏଇ ଏଡଲସେନ୍ସ ପିରିୟଡ଼, ଯାହାକି ଆପଣଙ୍କର ଟିନ୍ ଏଜ୍ ପିଲାମାନେ ବହୁତ ଜଲ୍ଦି ବଢ଼ନ୍ତି, ବହୁତ ଶୀଘ୍ର ସେଇ ଡେଭଲପମେଣ୍ଟ ହୁଏ। ତ ସେଇ ଟାଇମଟା ତାଙ୍କର ଗ୍ରୋଥଟା ବହୁତ, ଝିଅ ହଉ କି ପୁଅ ହଉ, ଆଗେ ଝିଅମାନଙ୍କର ଜଲ୍ଦି ବଢ଼ନ୍ତି, ଆଗେ ଗ୍ରୋଥ ଆଗେ ହୁଏ, ଷ୍ଟାର୍ଟ ହୁଏ, ପୁଅମାନଙ୍କର ଟିକେ ଲେଟ୍ ହୁଏ। ତ ସେଇଟାକୁ ଆମେ ଗ୍ରୋଥ କହିବା। ଡେଭଲପମେଣ୍ଟ କ'ଣ ଦେଖନ୍ତୁ, Development refers to systematic change which leads an individual from dependency to self-reliance throughout his lifetime, that is going from womb to tomb. ଦେଖନ୍ତୁ, ଡେଭଲପମେଣ୍ଟ କ'ଣ? ଆପଣଙ୍କର ସବୁ କିଛି ଡେଭଲପମେଣ୍ଟ, ଆପଣ ଗ୍ରୋଥ ବି ଡେଭଲପମେଣ୍ଟ ଅଣ୍ଡର ଆସୁଛି, ବୁଝିଲେ? ସବୁ କିଛି ଆମର ଯଦି ସବୁ କିଛି ଯାହା କିଛି ହଉଛି ଆପଣଙ୍କର କ୍ୱାଣ୍ଟିଟେଟିଭ ହଉ କ୍ୱାଲିଟେଟିଭ ହଉ, ଏସବୁ ଡେଭଲପମେଣ୍ଟରେ ଆସୁଛି। ଇଏ ରହିବ ଆପଣଙ୍କର ମା ପେଟରୁ ମଲା ପର୍ଯ୍ୟନ୍ତ ଡେଭଲପମେଣ୍ଟ ହବ। It means development begins before birth, that is prenatal period. ଦେଖନ୍ତୁ, ଆମେ ବର୍ଥ ପୂର୍ବରୁ ଆମେ prenatal period, ଯେଟା ମା ଗର୍ଭରେ ଥାଏ ତାକୁ prenatal period ବୋଲି କୁହାଯାଏ, or from the time of the conception and continues till individual dies his tomb. Tomb means ତାର ସମାଧି ପର୍ଯ୍ୟନ୍ତ। In this time period, individual grows in many ways such as physically, mentally, emotionally. ଦେଖନ୍ତୁ, ଆମର ଡେଭଲପମେଣ୍ଟ ବହୁତ ପ୍ରକାର। ଆମେ କେବଳ ମେନଲି ଆମର କୋଉ କୋଉଟା ରହୁଛି? Physically, mentally and emotionally. Development includes progressive and relatively permanent changes. These changes cannot be reversed. ଦେଖନ୍ତୁ, ଯଦି ଡେଭଲପମେଣ୍ଟ ଗୋଟେ ପିଲାର ହେଇଯାଉଛି, ରିଭର୍ସ ହେଇପାରିବନି। ଭାବିନିଅ ଗୋଟେ ପିଲାଟେ, ଦେଖନ୍ତୁ, ଡେଭଲପମେଣ୍ଟ ବି କୁହାଯିବ ଗ୍ରୋଥ ପ୍ରୋସେସକୁ। ଯୋଉ ପିଲା ଯଦି ୱେଟ୍ର ବଢିଗଲା କିମ୍ବା ହାଇଟ୍ର ବଢିଗଲା, ସେଟା ବି ଗୋଟେ ପ୍ରକାର ଡେଭଲପମେଣ୍ଟ। କିନ୍ତୁ ପର୍ଟିକୁଲାର ଆମେ କହିବା ଗ୍ରୋଥ, କିନ୍ତୁ ସେଟା ବି ଆମେ କହିପାରିବା ଡେଭଲପମେଣ୍ଟ ବୋଲି, ବୁଝିଲେ? ତ ସେଇ ଯୋଉ ଯଦି ଗୋଟେ ପିଲାଟେ ଗୋଟେ ଡେଙ୍ଗା ହେଇଗଲା, ତା ବାଙ୍ଗରା ହେଇପାରିବନି ନା, କିନ୍ତୁ ୱେଟ୍ର ହେଇପାରେ, ୱେଟ୍ର ବଡ଼ କମିବ ବଢିବ ହେଇପାରେ। ୱେଟ୍ଟା ଆପଣଙ୍କର ଜୀବନ ସାରା ପର୍ଯ୍ୟନ୍ତ ହେଇପାରେ।
ମାନେ କମିବ, ବଢ଼ିବ, କମିବ, ବଢ଼ିବ, ଏମିତି ହେଇପାରେ। କିନ୍ତୁ ହାଇଟ୍ ଆପଣଙ୍କର ଯେମିତି ବହୁତ କିଛି ଆସ୍ପେକ୍ଟ ରହିଛି ଆଉ ଯାହା ଆପଣଙ୍କର ରିଭର୍ସିବୁଲ ନୁହେଁ, which occur due to the some illness and tiredness. ଦେଖନ୍ତୁ, illness, tiredness, tired ଯୋଗୁଁ ଆମର ହଉଛି କ'ଣ ଯାହା ବି ୱେଟ୍ ସବୁ କମି ଯାଇପାରେ। କୋଉ କେତେ ପ୍ରକାର ଦେଖନ୍ତୁ ଡେଭଲପମେଣ୍ଟ ଅଛି। ଡେଭଲପମେଣ୍ଟ କେତେ ପ୍ରକାର ଦେଖନ୍ତୁ। ଗୋଟେ ଫିଜିକାଲ ଡେଭଲପମେଣ୍ଟ ଆମେ କହିପାରିବା, ଆଉ ଗୋଟେ କ'ଣ ସୋସିଆଲ ଡେଭଲପମେଣ୍ଟ ବୋଲି କହିପାରିବା, ଲାଙ୍ଗୁଏଜ ଡେଭଲପମେଣ୍ଟ ଅଛି, moral development, emotional development, cognitive development. ତ ଇଏ ରହିଲା ଛଅ ପ୍ରକାର ଡେଭଲପମେଣ୍ଟ। ତ ସୋସିଆଲ ଡେଭଲପମେଣ୍ଟ ଭିତରେ ଆପଣଙ୍କର ମୋରାଲ ଆସିଯାଉଛି ଆଉ ମୋରାଲ ଏବଂ ଇମୋସନାଲ ଡେଭଲପମେଣ୍ଟ ଆସିଯାଉଛି। ଆପଣଙ୍କର କଗ୍ନିଟିଭ ଡେଭଲପମେଣ୍ଟ ଭିତରେ ଆପଣ ଲାଙ୍ଗୁଏଜ ଡେଭଲପମେଣ୍ଟ ଆସିଯାଉଛି। ତ ଆପଣ ଆଗକୁ ଆମେ ଆଲୋଚନା କରିବା ଏବେ। ଦେଖନ୍ତୁ, ଫିଜିକାଲ ଡେଭଲପମେଣ୍ଟ। ଫିଜିକାଲ ଡେଭଲପମେଣ୍ଟ କ'ଣ ନା ଫିଜିକାଲ ଆମେ ଜାଣିପାରୁଛେ ଯାହାକି ବଡି ଉପରେ ଆପଣଙ୍କର ଫୋକସ୍, ମେନଲି ଫୋକସ୍ ବଡି ଉପରେ। ଆପଣଙ୍କର ମସଲ ଷ୍ଟ୍ରଙ୍ଗ ରହିବ କିମ୍ବା ମସଲର ବୃଦ୍ଧି ହେବ, ବୋନ୍ସ ମାନେ ହାଡ଼, ଅର୍ଗାନ୍ସ, ବୁଝିଲେ? It includes motor development also, which means to gain better control over our bones. Motor development. Motor development ମାନେ କ'ଣ? ଏଇଠି motor development important. Motor development କ'ଣ ନା which means to gain better control over bone, muscle, other parts of the body, which helps to manipulate the environment. Motor development ସେ ଆମର ଯୋଉ କୌଣସି କାମ କରିବା, ମୋଟର ଡେଭଲପମେଣ୍ଟ ଆମକୁ ସାହାଯ୍ୟ କରିବ। ବହୁତ ଏମିତି ପିଲା ଅଛନ୍ତି ବି ମାନେ ହାଡ଼ ବୋନ୍ ତାଙ୍କର ଷ୍ଟ୍ରଙ୍ଗ ନୁହନ୍ତି, ସାଙ୍ଗେ ସାଙ୍ଗେ ପଡ଼ିଯିବ, ତାଙ୍କର ଭାଙ୍ଗିଯିବ। ତ ମୋଟର ଡେଭଲପମେଣ୍ଟ ତାଙ୍କର ଭଲ ହେଇନାହିଁ। ମୋଟରଟା ଆପଣ ଯେକୌଣସି କାମ କରୁଛନ୍ତି, ତାର ମୋଟର ଡେଭଲପମେଣ୍ଟ ହେଉଛି। ତାହେଲେ ଦେଖିବା ଯେ ମୋଟର ଡେଭଲପମେଣ୍ଟ କେତେ ପ୍ରକାର। ଦେଖନ୍ତୁ, ମୋଟର ଡେଭଲପମେଣ୍ଟ ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଉଛି ଗ୍ରୋସ୍ ମୋଟର ଡେଭଲପମେଣ୍ଟ, ଆଉ ଗୋଟେ ହେଉଛି fine motor development. Gross motor development କ'ଣ? ଗ୍ରୋସ୍ ମୋଟର ଡେଭଲପମେଣ୍ଟ ଆପଣ ଯେକୌଣସି ବଡ଼ ଓଜନ କାମ କରୁଛନ୍ତି, ଯେମିତି ଆପଣଙ୍କର ମସଲ, ଲାର୍ଜ ମସଲ ଲାଗୁଛି, ଯେମିତି ଧାଇଁବା ହଉ, ଦୌଡ଼ ହଉ, ଜମ୍ପ ହଉ, ଏଗୁଡ଼ା ଆପଣଙ୍କର ବଡ଼ ବଡ଼ ମସଲ ଲାଗୁଛି, ବୁଝିଲେ? ଫାଇନ୍ ମୋଟର କ'ଣ? ଆପଣଙ୍କର ଛୋଟ ମସଲ ଲାଗୁଛି, ଯେମିତିକି ବଳ ବି କମ୍ ପ୍ରୟୋଗ ହଉଛି, ଛୋଟ ମସଲ ଲାଗୁଛି, ଯେମିତିକି ଆପଣ ଲେଖିବା, ଚିତ୍ର କରିବା, ଆପଣଙ୍କର ଦୁଇଟା ଆଙ୍ଗୁଳିର କାମ ହେଉଛି। ତ ଏଇ ସବୁ ଫାଇନ୍ ମୋଟର ଡେଭଲପମେଣ୍ଟ ଆକୁ କୁହାହେଲା। ତାପରେ କଗ୍ନିଟିଭ ଆଣ୍ଡ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। କଗ୍ନିଟିଭକୁ ଆମେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ବି କହିପାରିବା। କଗ୍ନିଟିଭ ଡେଭଲପମେଣ୍ଟ କ'ଣ? It includes the development of our intellectual abilities such as thinking, reasoning, imagination, memory, problem solving. ଦେଖନ୍ତୁ, ଇଏ ସବୁ ଏଇ ଅଣ୍ଡର ରହୁଛି ଥିଙ୍କିଙ୍ଗକୁ, ରିଜନିଂକୁ, ଇମାଜିନେସନକୁ ଏବଂ ପ୍ରୋବ୍ଲେମ ସଲ୍ଭକୁ ଆମେ କଗ୍ନିଟିଭ ଡେଭଲପମେଣ୍ଟ କହିପାରିବା। ସମସ୍ତଙ୍କ ମଧ୍ୟରେ ୟାର ଡିଫରେନ୍ସ ରହିଛି, ବୁଝିଲେ? ଡିଫର କରେ ସବୁ ଇଣ୍ଡିଭିଜୁଆଲ ଟୁ ଇଣ୍ଡିଭିଜୁଆଲ। ପ୍ରଥମ କଥା ଯେ ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଛି, ବୁଝିଲେ? ଏ ପଢିବା, ଆଗକୁ ପଢିବା, ଆମେ ସେ ବିଷୟରେ ଆଲୋଚନା କରିବା। Language development. It is one of the important aspects of the cognitive development. In language development, we acquire the ability to learn, use, comprehend, manipulate skill language. ଦେଖନ୍ତୁ, ବିନା ଲାଙ୍ଗୁଏଜରେ ଆମେ କୌଣସି କମ୍ୟୁନିକେସନ ଆମେ କୋଉ ଲୋକଙ୍କ ସହିତ କରିପାରିବାନି। ଆମକୁ କିଛି ନା କିଛି ଲାଙ୍ଗୁଏଜ ଦରକାର। ଆମେ ତ ଠାରରେ କହିପାରିବା ନା, ଆଗରୁ ଠାରରେ କହୁଥିଲେ, କିନ୍ତୁ ଆମେ କେତେ ମଧୁର କହନ୍ତି, ମଧୁର ବଚନ ସମସ୍ତ ଆକଟ କରେ। ଆପଣ ଯଦି କଥା ନ ହେବେ, ଆପଣଙ୍କ ମଧୁର ବଚନ ବାହାରିବନି। ଆପଣ ଗୋଟେ ଯେକୌଣସି ଗୋଟେ ଆପଣଙ୍କ କଥାକୁ ଭଲ ଭାବରେ ବୁଝେଇ ପାରିବେନି, ଜଣେ ମଣିଷ ବୁଝିବ କେମିତି? ଠାରରେ ତ ସବୁ କଥା ବୁଝେଇ ହବନି ନା। ତ ସେଥିପାଇଁ ଲାଙ୍ଗୁଏଜ ଡେଭଲପମେଣ୍ଟ ନିହାତି ଜରୁରୀ। ଇଏ ଆପଣଙ୍କର କଗ୍ନିଟିଭ ଡେଭଲପମେଣ୍ଟ ଭିତରେ ଆସିଯାଉଛି। ଆପଣ ଲାଙ୍ଗୁଏଜ ଡେଭଲପମେଣ୍ଟଟା ଏଇ କଗ୍ନିଟିଭ ଡେଭଲପମେଣ୍ଟ ଭିତରେ ଆସିଯାଉଛି, ବୁଝିଲେ? ତାପରେ emotional development. Emotional development refers to the ability to recognize, express, control over our emotions, and it comes under social development too. ଦେଖନ୍ତୁ, ଇମୋସନାଲ ଡେଭଲପମେଣ୍ଟ କ'ଣ? ଗୋଟେ ପିଲାଟେ ଯେତେବେଳେ ଛୋଟ ପିଲାଟେ, ତାକୁ ଛୁଆଇଁ ଦେବେ, ସେ କାନ୍ଦି ପକେଇବ। ତାର କଣ୍ଟ୍ରୋଲ ନଥାଏ, ତା ଇମୋସନ ଉପରେ କଣ୍ଟ୍ରୋଲ ନଥାଏ। ଯଦି ସେ ରାଗିଗଲା, ଆପଣ ଗାଳି ଦେବ। ଯଦି ରାଗିଲା, ଆପଣ ପିଟି ଦେବ। ତା ଇମୋସନ ଉପରେ କଣ୍ଟ୍ରୋଲ ନଥାଏ। କେତେବେଳେ କଣ୍ଟ୍ରୋଲ? ଯେତେବେଳେ ସେ ବଡ଼ ହୁଏ, ଯେତେବେଳେ ସେ ଷ୍ଟେଜ ଟୁ ଷ୍ଟେଜ ଯାଏ। ଆପଣ ବହୁତ ଷ୍ଟେଜ ଅଛି, infancy, early childhood, later childhood, ଏମିତି ବହୁତ ଷ୍ଟେଜ ଅଛି, ବୁଝିଲେ? ତ ଯେତେବେଳେ ଯାଏ, ପବର୍ଟିକୁ ଯାଏ, ସେତେବେଳେ ସେ ଇମୋସନ ଷ୍ଟ୍ରଙ୍ଗ କରେ, ବୁଝିଲେ? ତାପରେ social development. It is ability to accommodate oneself according to needs, values, norms, society, such as a cooperation. ଦେଖନ୍ତୁ, ଆପଣଙ୍କ ଇମୋସନାଲ ଡେଭଲପମେଣ୍ଟଟା ଆପଣଙ୍କର ସୋସିଆଲ ଡେଭଲପମେଣ୍ଟ ଭିତରେ ପଳେଇ ଆସୁଛି, ବୁଝିଲେ? ସୋସାଇଟି, କୋଅପରେସନ। ଦେଖନ୍ତୁ, ସୋସିଆଲ ଡେଭଲପମେଣ୍ଟ ଆପଣ କହିପାରିବା ଯେ ସୋସିଆଲାଇଜେସନ ପ୍ରୋସେସ ବୋଲି। ଗୋଟେ ପିଲାଟେ କେମିତି ଗୋଟେ ସୋସାଇଟି ସହିତ ଖାପ ଖାଇ ଚଳୁଛି, ବୁଝିଲେ? କେମିତି ତାର ନିଡ୍, କେମିତି ନର୍ମସ କେମିତି ଶିଖୁଛି, ତାର କଲଚର କେମିତି ଗୋଟେ ଶିଖୁଛି, ତ ସେଇଟା ହଉଛି ଆମର ସୋସିଆଲ ଡେଭଲପମେଣ୍ଟ। ଇଏ ରହିଲା ଆପଣଙ୍କର ସୋସିଆଲ ଡେଭଲପମେଣ୍ଟ। ତାପରେ ରହିଲା ଆପଣଙ୍କର ନା ଇନଫ୍ଲୁଏନ୍ସ, କୋଉ କୋଉ ଫ୍ୟାକ୍ଟର ଆପଣଙ୍କର ଇନଫ୍ଲୁଏନ୍ସ କରୁଛି, କୋଉ କୋଉ ଫ୍ୟାକ୍ଟର ଆପଣଙ୍କର ଇନଫ୍ଲୁଏନ୍ସ କରୁଛି। ଦେଖନ୍ତୁ ଫ୍ୟାକ୍ଟର, ଆପଣ ଏଇଟା ନୋଟ୍ କରିଦିଅନ୍ତୁ। ଦେଖନ୍ତୁ, ଫ୍ୟାକ୍ଟର ରହୁଛି ଆପଣଙ୍କର ପ୍ରଥମ ହେରିଡିଟାରୀ ଫ୍ୟାକ୍ଟର। ହେରିଡିଟାରୀ ମାନେ ଆପଣଙ୍କର ପିତାମାତା ଯୋଉ ଜିନ୍ ଆପଣଙ୍କ ପାଖରେ ଅଛି, ଆପଣ ଗୋଟେ ପିଲାଟେ ଜନ୍ମ ହେଲା, ଆପଣଙ୍କର ପିତାମାତାଙ୍କର ଜିନ୍ ଆପଣଙ୍କ ପାଖରେ ରହୁଛି, ସେଇଟା ହେରିଡିଟାରୀ ଫ୍ୟାକ୍ଟର କୁହାଯାଉଛି। ଗୋଟେ ପିଲାଟେ ଚାଲାକ, ଡଲ୍ କିମ୍ବା ଇଣ୍ଟେଲିଜେନ୍ସ କିମ୍ବା ଗୋରା କଳା, ଆଖିର ରଙ୍ଗ, ଏସବୁ ହେରିଡିଟାରୀ ଫ୍ୟାକ୍ଟର ଯୋଗୁଁ ହେଇଥାଏ। ବାୟୋଲୋଜିକାଲ କନଷ୍ଟିଟ୍ୟୁସନାଲ ଫ୍ୟାକ୍ଟର, ଇଏ ଗୋଟେ ଫ୍ୟାକ୍ଟର। କେତେଟା ଫ୍ୟାକ୍ଟର ରହିଲା ତାହେଲେ? Hereditary factor, biological constitutional factor, intelligence factor, emotional factor, social nature. ଇଏ ରହିଲା ପାଞ୍ଚଟି ଫ୍ୟାକ୍ଟର ରହୁଛି ଆପଣଙ୍କର, ନୋଟ୍ କରିଦିଅନ୍ତୁ ଏଟା। ତ ଇଏ ରହିଲା ଆପଣଙ୍କର ଫ୍ୟାକ୍ଟର। ତ ଆର ନେକ୍ସଟ ଥର ଆମେ ପଢିବା ଏଇ ଗ୍ରୋଥ ଡେଭଲପମେଣ୍ଟର ଆପଣଙ୍କର ଅଲଗା ପାର୍ଟ, ବୁଝିଲେ? ଇଏ ରହିଲା ପ୍ରଥମ ପାର୍ଟ, ଦ୍ୱିତୀୟ ପାର୍ଟ ଆମେ ଆରଥର ନେକ୍ସଟ କ୍ଲାସରେ ପଢିବା। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।